ଆସନ୍ତା 24 ଘଣ୍ଟା ପାଇଁ ପ୍ରବଳ ବର୍ଷା ନେଇ 24 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆସନ୍ତାକାଲି ସୁଦ୍ଧା ଉତ୍ତର ପୂର୍ବ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ପ୍ରବଳ ବର୍ଷା ବର୍ଷିଛି ଏବଂ ଆଗକୁ ମଧ୍ୟ ଭୀଷଣ ବର୍ଷା ହେବ ବୋଲି ଅନୁମାନ କରାଯାଇଛି। 24 ଜିଲ୍ଲା ପାଇଁ ଏହି ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କଟକ, ଢେଙ୍କାନାଳ, ଅନୁଗୁଳ, ସମ୍ବଲପୁର, ଦେବଗଡ଼, ବୌଦ୍ଧ, ସୋନପୁର, କଳାହାଣ୍ଡି ଏବଂ କନ୍ଧମାଳରେ ପ୍ରବଳ ବର୍ଷା ହୋଇପାରେ। ଏସବୁ ଜିଲ୍ଲାର ବିଭିନ୍ନ ସ୍ଥାନରେ 70ରୁ 110 ମିଲିମିଟର ବର୍ଷା ସମ୍ଭାବନା ରହିଛି। ଆସନ୍ତାକାଲି ଝାରସୁଗୁଡ଼ା, ଦେବଗଡ଼, ସମ୍ବଲପୁର, ଅନୁଗୁଳ, ବୌଦ୍ଧ ଏବଂ କନ୍ଧମାଳରେ 70ରୁ 200 ମିଲିମିଟର ଯାଏଁ ବର୍ଷା ହୋଇପାରେ। 5 ତାରିଖରେ କଳାହାଣ୍ଡି, କନ୍ଧମାଳ, ବଲାଙ୍ଗୀର ଏବଂ ନବରଙ୍ଗପୁରରେ 70ରୁ 200 ମିଲିମିଟର ପର୍ଯ୍ୟନ୍ତ ବର୍ଷାର ସମ୍ଭାବନା ମଧ୍ୟ ରହିଛି। ରଶ୍ମିତା ଦାସ ସହଯୋଗୀ ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ସହିତ। ରଶ୍ମିତା, ବର୍ତ୍ତମାନ କ'ଣ ଅପଡେଟ୍ ପାଣିପାଗ କେନ୍ଦ୍ର ତରଫରୁ?
ଦେଖନ୍ତୁ, ଯୋଉ ଘୂର୍ଣ୍ଣିବଳୟ କଥା କୁହାଯାଉଛି, ଆଜି 3 ତାରିଖ ସୁଦ୍ଧା ଘୂର୍ଣ୍ଣିବଳୟଟି ରହିବ, ଯୋଉଟା କି ଉତ୍ତର ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହେବାର ସମ୍ଭାବନା ରହିଛି ଏବଂ ଏହା ପରେ କହିପାରିବା ଯେ ଆସନ୍ତା 24ରୁ 48 ଘଣ୍ଟା ମଧ୍ୟରେ ଏହା ଲଘୁଚାପର ରୂପ ନେବ। ଏଥିପାଇଁ ଆଇଏମଡି ପକ୍ଷରୁ ମଧ୍ୟ ସୂଚନା ଜାରି କରାଯାଇଛି। ବିଭିନ୍ନ ସ୍ଥାନରେ ବର୍ଷାକୁ ନେଇକି ପୂର୍ବାନୁମାନ କରାଯାଇଛି। ବିଶେଷ କରି ଯଦି କହିବା, ଗତକାଲି ମଧ୍ୟ କିଛି କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେଇଛି। ଭୁବନେଶ୍ୱରରେ 126 ମିଲିମିଟର ବର୍ଷା ରେକର୍ଡ କରାଯାଇଛି ଏବଂ ସେହିପରି ଯଦି କହିବା ତେବେ ଆଜି ଯୋଉ ବର୍ଷାର ସ୍ଥାନ ବର୍ଷା ଗୁଡିକ ରହିଛି ବିଭିନ୍ନ ଜିଲ୍ଲା ଯେମିତି କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କଟକ, ଢେଙ୍କାନାଳ, ଅନୁଗୁଳ, ସମ୍ବଲପୁର, ଦେଓଗଡ଼, ବୌଦ୍ଧ, ସୋନପୁର, କଳାହାଣ୍ଡି, କନ୍ଧମାଳ, ଏଇ ସବୁ ଜିଲ୍ଲା ଗୁଡିକରେ ଆଜି ଯୋଉ ବର୍ଷା ହବାର ସମ୍ଭାବନା ରହିଛି ତାହା 7ରୁ 11 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ରହିବ। ମାନେ କହିପାରିବା ଯେ 70 ମିଲିମିଟରରୁ 110 ମିଲିମିଟର ପର୍ଯ୍ୟନ୍ତ ବର୍ଷାର ସମ୍ଭାବନା ରହିଛି। ଏବଂ ସେହିପରି ଅନ୍ୟ ଜିଲ୍ଲା ଗୁଡିକ ଯେମିତି ରହିଛି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡା, କଟକ, ଜଗତସିଂହପୁର, ଏଇ ସବୁ ଜିଲ୍ଲା ଗୁଡିକରେ ମଧ୍ୟ ବର୍ଷାର ମାତ୍ରା 110 ମିଲିମିଟର ପର୍ଯ୍ୟନ୍ତ ହବାର ସମ୍ଭାବନା ରହିଛି। ତେବେ ଯାହା ମନ ସୂଚନା ରହିଛି, ଯୋଉ ଘୂର୍ଣ୍ଣିବଳୟ କଥା କୁହାହଉଛି, ବର୍ତ୍ତମାନ ମୌସୁମୀ ସକ୍ରିୟ ମଧ୍ୟ ରହିଛି ଏବଂ ଘୂର୍ଣ୍ଣିବଳୟ ହବା ପରେ ଯାହା ରହିଛି ସୂଚନା ଯେ ଆସନ୍ତାକାଲି ଲଘୁଚାପରେ ପରିଣତ ହବ। କିନ୍ତୁ ଆଜି ପାଇଁ ବର୍ତ୍ତମାନ ସକାଳ ସୁଦ୍ଧା ଯୋଉ ଅପଡେଟ ଆସିଥିଲା ସେଥିରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବାକୁ ନେଇକି ପାଣିପାଗ ବିଭାଗ ପକ୍ଷରୁ କୁହାଯାଏ ନାହିଁ। କିନ୍ତୁ ଯାହା ଅନୁମାନ କରାଯାଉଛି ମଧ୍ୟମ ଭିତରେ ବା ଅପରାହ୍ନରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ଏବଂ ଘୂର୍ଣ୍ଣିବଳୟ ସୃଷ୍ଟି ହବାର 24-48 ଘଣ୍ଟା ଭିତରେ ଲଘୁଚାପର ରୂପ ନବ। ତେବେ କହିପାରିବା ରାଜ୍ୟରେ ଆସନ୍ତା 6 ତାରିଖ 7 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ରହିଛି, ବିସ୍ତୃତ ବର୍ଷା ରହିବ ରାଜ୍ୟରେ ଏବଂ ମୌସୁମୀ ମଧ୍ୟ ସକ୍ରିୟ ରହିଛି ବିଭିନ୍ନ ଜାଗାରେ।
ଏବଂ ଆମେ ଗତକାଲି ଦେଖିଥିଲେ ଯୋଉ ମାତ୍ରାରେ ବିଜୁଳି ଘଡ଼ଘଡ଼ି ମାରୁଥିଲା ଏବଂ ଅନେକଙ୍କର ଜୀବନହାନି ବି ହେଇଛି ରାଜ୍ୟରେ। ତ ଆକୁ ନେଇକି କୌଣସି ସତର୍କ ସୂଚନା ଜାରି କରାଯାଇଛି କି? କାହିଁକିନା ବର୍ତ୍ତମାନ ଯେଉଁ ମାତ୍ରାରେ ଆମେ ଗୁଳୁଗୁଳି ଅନୁଭବ କରୁଛେ, ପୂର୍ବରୁ ମଧ୍ୟ ପାଣିପାଗ ବିଶେଷଜ୍ଞମାନେ କହୁଥିଲେ ଇଏ କୋଉଠି ନା କୋଉଠି ଟିକେ ଟ୍ରିଗର କରିପାରେ ଘଡ଼ଘଡ଼ି ଏବଂ ବିଜୁଳି ସହିତ ବର୍ଷାକୁ।
ମୌସୁମୀ ଯେମିତି ଗତକାଲି ମଧ୍ୟ ଆମେ ଦେଖିଛୁ ଏବଂ ଯାହା ଏସଆରସି ପକ୍ଷରୁ ମଧ୍ୟ ଆସିଥିଲା ଯେ ଗତକାଲି 25,000ରୁ ଉର୍ଦ୍ଧ୍ୱ ଲାଇଟନିଂ ର କେସେସ୍ ଦେଖିବାକୁ ମିଳିଛି, ବିଭିନ୍ନ ଜାଗାରେ ଲାଇଟନିଂ ମଧ୍ୟ ହେଇଛି। ତେବେ ଏହାକୁ ନେଇକି ମଧ୍ୟ ଆମେ ଆଞ୍ଚଳିକ ପାଣି
ବିଲକୁଲ ରଶ୍ମିତା, ଧନ୍ୟବାଦ ଏ ସମସ୍ତ ସୂଚନା ପାଇଁ।